କଥାରେ ଅଛି, 12 ମାସରେ 13 ପର୍ବ। ସେଇ ପର୍ବରେ ସବୁଠୁ ନିଆରା ପଣା ସଂକ୍ରାନ୍ତି। ଓଡ଼ିଆଙ୍କର ନୂଆ ବର୍ଷ କାଳକୁ ଆଧାର କରି ଅନେକ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ, ଯାହାକୁ ଉତ୍କଳ ଇତିହାସରେ ସାଧାରଣତଃ ଧର୍ମ ଓ ପୌରାଣିକ ଉପାଖ୍ୟାନ ଉପରେ ଆଧାରିତ ହୋଇଥାଏ। ତେବେ ଚାଲନ୍ତୁ ଆଲୋଚନା କରିବା ପଣା ସଂକ୍ରାନ୍ତିର ବିଶେଷତ୍ୱ ଉପରେ।
ଗ୍ରହ ଚଳନରୁ ପ୍ରସ୍ତୁତ ରାଶିଚକ୍ର ଅନୁସାରେ ଆଜି ବର୍ଷର ପ୍ରଥମ ଦିନ। ପ୍ରଥମ ରାଶି ହେଉଛି ମେଷ। ପ୍ରଥମ ରାଶିର ପ୍ରଥମ ଦିନ ହେଉଛି ମହାବିଷୁବ ସଂକ୍ରାନ୍ତି। ତେଣୁ ଆଜି ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ତିଥିକୁ ନୂଆବର୍ଷ ଭାବରେ ପାଳନ କରାଯାଏ। ଏହି ସମୃଦ୍ଧ ପରମ୍ପରା ଓ ସଂସ୍କୃତି ପାଇଁ ଓଡ଼ିଆ ଗର୍ବିତ। ଏହି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ପ୍ରତ୍ୟେକ ଓଡ଼ିଆ ପରିବାର ସହ ମଠ ମନ୍ଦିର ସବୁ ଉତ୍ସବମୁଖର ହୋଇଛି। ଇଂରାଜୀ ନବବର୍ଷ ପାଳନର ଅଭ୍ୟାସ ଭିତରେ ବି ଓଡ଼ିଆ ନବବର୍ଷ ପ୍ରତି ଲୋକଙ୍କର ଆନ୍ତରିକତା ବାରି ହୋଇପଡୁଛି। ସାଧାରଣତଃ ଏପ୍ରିଲ ମାସର 14 ତାରିଖରେ ମହାବିଷୁବ ସଂକ୍ରାନ୍ତି ପଡ଼ିଥାଏ। ଏହି ଦିନଠାରୁ ବସନ୍ତ ଋତୁର ବିଦାୟ ନେବା ସହ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ପ୍ରତ୍ୟେକ ଓଡ଼ିଆ ଘରେ ତୁଳସୀ ଚଉରା ଉପରେ ଘଡ଼ି ଟଙ୍ଗା ଯାଇଥାଏ। ତାହାକୁ ବସୁନ୍ଧରା ଠେକି କୁହାଯାଏ। ଘଡ଼ିରେ ପାଣି ଝରିବା ପାଇଁ ଛୋଟ କଣା କରାଯାଇଥାଏ। ଓଡ଼ିଆ ପର୍ବପର୍ବାଣୀରେ ଝାମୁ ଯାତ୍ରା ଅନ୍ୟ ଏକ ନିଆରା ପରମ୍ପରା। ଚଣ୍ଡୀ, ଶାରଳା, ଦୁର୍ଗା, ବିରଜା ଆଦି ଦେବୀ ମନ୍ଦିରରେ ଝାମୁଯାତ ପାଳିତ ହୋଇଥାଏ। ସାଧାରଣତଃ ଏଥିରେ ନିଆଁରେ ଚାଲିବାର ବିଧି ରହିଛି। ନିଆଁରେ ଚାଲି ମାଙ୍କ ପାଖରେ ମାନସିକ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଆସିଛି। ଏହା ପୂର୍ବରୁ ପାଟୁଆମାନେ ମୁଣ୍ଡରେ ଘଣ୍ଟ ମୁଣ୍ଡେଇ ଗାଁ ଗାଁ ବୁଲିଥାନ୍ତି। ସଂକ୍ରାନ୍ତିର ଦିନକ ପୂର୍ବରୁ ମେରୁ ଉପବାସ କରି କାଳିସୀ ଓ ମାନସିକ କରିଥିବା ଲୋକମାନେ ମାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ସଂକ୍ରାନ୍ତି ସନ୍ଧ୍ୟାରେ ପଣା ପିଇ ଉପବାସ ଭାଙ୍ଗିଥାନ୍ତି। କେବଳ ଏତିକି ନୁହେଁ, ଅନେକ ଜାଗାରେ ଝୁଣା ମାଡ଼ ଓ କଣ୍ଟା ଫୋଡ଼ାର ପ୍ରଥା ମଧ୍ୟ ଦେଖିବାକୁ ମିଳିଥାଏ। ଦକ୍ଷିଣ ଓଡ଼ିଶାରେ ମାସାଧିକ କାଳ ଧରି ଲୋକେ ଦଣ୍ଡନାଟ କରିଥାନ୍ତି। ଏହି ଦିନକୁ ନାଟର ଅନ୍ତ ଭାବେ ବିବେଚିତ କରି ଏହାକୁ ମେରୁଜାତ ବୋଲି ପାଳନ କରାଯାଏ। ସେହି ସ୍ଥାନରେ ଏହି ପର୍ବକୁ ଚଡ଼କ ପର୍ବ ରୂପେ ପାଳନ କରାଯାଏ। ଏହି ସମୟରେ ସୂର୍ଯ୍ୟକିରଣ ବଢ଼ିବା ସହ ହଜମ କ୍ରିୟା ମଧ୍ୟ ବୃଦ୍ଧି ପାଇଥାଏ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଙ୍କ ଉତ୍ତରାୟଣ ସମୟରେ ମଣିଷର ମୃତ୍ୟୁ ହେଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶରୀରର ଅତ୍ୟଧିକ ତାପ ଥିବାରୁ ଏକ ସନ୍ତୁଳନ ବଜାୟ ରଖିବା ପାଇଁ ପାନୀୟ ବ୍ୟବସ୍ଥା କରାଯାଇଥାଏ। ସେହିପରି ବିଭିନ୍ନ ଦେବାଦେବୀ ପୀଠ ବୃକ୍ଷ ତଳେ ଜଳଛତ୍ର ଦିଆଯାଇଥାଏ। ଏହା ସହିତ ହିନ୍ଦୁ ସଭ୍ୟତାରେ ବୃକ୍ଷ ମୂଳରେ ଜଳଦାନର ପ୍ରଥା ଥିବାରୁ ଚଉରା ଉପରେ ଝାମୁଡ଼ିଆ କରି ଜଳଦାନ କରାଯାଏ। ସଂକ୍ରାନ୍ତି ପରଠାରୁ ବୃକ୍ଷ ଓ ଜୀବଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହାକୁ ଜଳ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ପରଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୋଇଥାଏ। ବିଭିନ୍ନ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଶାର ଏକ ବିଶିଷ୍ଟ ପର୍ବ, ଯାହା ଆମ ସାମାଜିକ, ପାରିବାରିକ, ଆଧ୍ୟାତ୍ମିକ ଭିତ୍ତିଭୂମିକୁ ସୁଦୃଢ଼ କରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।